ଆଗକୁ ବିଭିନ୍ନ ରାଜ୍ୟ ଓ ଦେଶର ନିର୍ବାଚନ ଥିବାବେଳେ ବିଭିନ୍ନ ଦଳ ପାଇଁ ଚିନ୍ତାର କାରଣ ସାଜିଛି ଦଳ ଭିତରେ ଅନ୍ତଃକନ୍ଦଳ ବା ଗୋଷ୍ଠୀ କନ୍ଦଳ, ଯେଉଁଥିପାଇଁ ବିଭିନ୍ନ ଦଳ ବର୍ତ୍ତମାନ ଟେନସନରେ ଥିବା କୁହାଯାଉଛି। କଂଗ୍ରେସର ବିଭିନ୍ନ ରାଜ୍ୟରେ ଦଳୀୟ ଅନ୍ତଃକନ୍ଦଳ ଯୋଗୁଁ ଟେନସନରେ ଅଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ସେପଟରେ ମଧ୍ୟପ୍ରଦେଶରେ ବିଜେପିର ଅନ୍ତଃକନ୍ଦଳ କୋଉଠି ନା କୋଉଠି ଚରମ ସୀମାରେ ପହଞ୍ଚିଛି ବୋଲି କୁହାଯାଉଛି। ଶିବରାଜ ସିଂ ଚୌହାନ, ଯିଏକି ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର, ଏବଂ ଭି.ଡି. ଶର୍ମା, ଯିଏକି ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ଭିତରେ ପଡ଼ୁନାହିଁ ବୋଲି କୁହାଯାଉଛି, ଯାହାର ପରିଣତିକୁ ନେଇ ଦଳୀୟ ନେତୃତ୍ୱ ଚିନ୍ତା ପ୍ରକଟ କରିଛନ୍ତି, ଯେଉଁ କଥା ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ମଧ୍ୟପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବିଜେପିର ଚିନ୍ତା ବଢ଼ିଛି। ଦଳର କାର୍ଯ୍ୟକର୍ତ୍ତା ବୈଠକରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଥିବା କୁହାଯାଉଛି। ଦଳର ବରିଷ୍ଠ ନେତାମାନେ ବୈଠକରେ ମଧ୍ୟପ୍ରଦେଶ ବିଜେପି ଭିତରେ ଚାଲିଥିବା ଅନ୍ତଃକନ୍ଦଳକୁ ନେଇ ଚିନ୍ତା ପ୍ରକଟ କରିଥିବା ଖବର ପଦାକୁ ଆସିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ମଧ୍ୟପ୍ରଦେଶ ବିଜେପି ରାଜ୍ୟ ସଭାପତି ଭି.ଡି. ଶର୍ମାଙ୍କ ମଧ୍ୟରେ ଭଲ ପଡ଼ୁନଥିବାରୁ ଦଳୀୟ ନେତାଙ୍କ ଚିନ୍ତା ବଢ଼ିଥିବା କୁହାଯାଉଛି। ତେଣୁ ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ତୁରନ୍ତ ଏହାର ସମାଧାନ ପାଇଁ ଦାବି ଉଠିଛି। ଏପରିକି ବୈଠକରେ ବିଜେପି ନେତାମାନେ କର୍ଣ୍ଣାଟକର ଉଦାହରଣ ଦେଇ ପରିଣତି ସମ୍ପର୍କରେ ସୂଚାଇ ଦେଇଛନ୍ତି। ତେଣୁ ଦଳୀୟ ନେତୃତ୍ୱ ନିଜ ମଧ୍ୟରେ ଥିବା ବିରୋଧାଭାସକୁ ଛାଡ଼ି ଏକ ହୋଇ ନିର୍ବାଚନକୁ ନ ଓହ୍ଲାଇଲେ ସ୍ଥିତି ବିଗିଡ଼ିଯିବ ବୋଲି ଖୋଦ୍ ନିଜ ଦଳର ନେତା ଚେତାଇ ଦେଇଥିବା କୁହାଯାଉଛି। ଦଳର ଅନ୍ତଃକନ୍ଦଳ ସହ ଶିବରାଜ ସିଂ ଚୌହାନଙ୍କ ଚାରିଥରର ମୁଖ୍ୟମନ୍ତ୍ରୀତ୍ୱ ଓ ଶାସନ ବିରୋଧରେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ଏକ ବଡ଼ ସମସ୍ୟା ବୋଲି ଚର୍ଚ୍ଚା ହେଉଛି। ତେଣୁ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରକୁ ପ୍ରତିହତ କରିବାକୁ ସରକାରଙ୍କ ଲୋକପ୍ରିୟ ଯୋଜନାକୁ ଅଧିକ ଗୁରୁତ୍ୱ ଦେବାକୁ ବୈଠକରେ ଫୋକସ୍ କରାଯାଇଛି। ଶିବରାଜଙ୍କ ଭାବମୂର୍ତ୍ତିକୁ ରିବ୍ରାଣ୍ଡ କରି ଲୋକଙ୍କ ପାଖକୁ ନେବାକୁ ପ୍ରୟାସ ଚାଲିଥିବା କୁହାଯାଉଛି। ଏପରିକି ମଧ୍ୟପ୍ରଦେଶରେ ହିନ୍ଦୁତ୍ୱ ପ୍ରସଙ୍ଗକୁ ଏକ ପ୍ରମୁଖ ଅସ୍ତ୍ର କରିବାକୁ ବିଜେପି ଯୋଜନା କରିଥିବା ସୂଚନା ମିଳିଛି। କିନ୍ତୁ କଂଗ୍ରେସ ମଧ୍ୟ ବିଜେପିକୁ ପ୍ରତିହତ କରିବାକୁ ସବୁ ପ୍ରକାର ଯୋଜନା ସହ ହିନ୍ଦୁତ୍ୱ କାର୍ଡ ଖେଳିବା ଆରମ୍ଭ କରିଛି। ଏପରିକି ପୂର୍ବ ନିର୍ବାଚନରେ କର୍ଣ୍ଣାଟକ ଭଳି ମଧ୍ୟପ୍ରଦେଶରେ ପ୍ରାୟ ସମାନ ସ୍ଥିତି ଥିବାବେଳେ କଂଗ୍ରେସ ବଡ଼ ବିଜୟ ହାସଲ କରିଛି। ତେଣୁ ଉଭୟ ରାଜ୍ୟରେ ବିଜେପି ବିରୋଧରେ କଂଗ୍ରେସ ମୁଖ୍ୟ ବିରୋଧୀ। ତେଣୁ କର୍ଣ୍ଣାଟକ ଭଳି ମଧ୍ୟପ୍ରଦେଶରେ ହୋଇଯିବନି ତ ବୋଲି ବିଜେପି ନେତାଙ୍କ ମନରେ ସଂଶୟ ସୃଷ୍ଟି ହୋଇଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।